ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେତେବେଳେ ସ୍କୁଲରେ ପିଲାମାନେ ପାଠ ପଢ଼ନ୍ତି, ତେବେ ପିଲାମାନେ ସ୍କୁଲରେ ବ୍ଲାକ୍ ବୋର୍ଡ଼ ଆଡ଼କୁ ମୁହଁ କରି ଶିକ୍ଷା ଗ୍ରହଣ କରନ୍ତି ଏବଂ ସ୍କୁଲରେ ପାଠ ପଢ଼ାଇବା ପାଇଁ ବ୍ଲାକ୍ ବୋର୍ଡ଼ ଆବଶ୍ୟକ ହୁଏ। କିନ୍ତୁ ଏଣିକି ସ୍କୁଲରେ ଆଉ ବିନା ବ୍ଲାକ୍ ବୋର୍ଡ଼ରେ ହେବ ପାଠପଢ଼ା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ ଅଟେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏମିତି ଭିଡ଼ିଓ ପାଇପାରିବେ। ଏଣିକି ସ୍କୁଲରେ ଲାଗିବନି ବ୍ଲାକ୍ ବୋର୍ଡ଼, ବିନା କଲାପଟିରେ ପିଲା ପଢ଼ିବେ ପାଠ। ଏହି କଥାଟା ଆଶ୍ଚର୍ଯ୍ୟ ହୋଇଥିଲେ ମଧ୍ୟ NCF ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର ପରାମର୍ଶ ଅନୁସାରେ ସ୍କୁଲ ଶିକ୍ଷାରେ ପରିବର୍ତ୍ତନ କରାଯିବ ନେଇ ଚିନ୍ତା କରାଯାଇଛି। କେମିତି ପିଲାଏ ଭଲରେ ପାଠ ପଢ଼ିବେ, ସେ ନେଇ ଅନେକ ପ୍ରସ୍ତାବ ଦିଆଯାଇଛି। ପିଲାମାନେ କେମିତି ସହଜରେ ଓ ସୁବିଧାରେ ଶିକ୍ଷା ଗ୍ରହଣ କରିପାରିବେ, ସେ ନେଇ ଶିକ୍ଷା ବିଭାଗ ପକ୍ଷରୁ ନୂଆ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆପଣମାନେ ଜାଣନ୍ତି ଯେ ପିଲାମାନେ କ୍ଲାସରୁମରେ କଲାପଟା ଆଡ଼କୁ ମୁହଁ କରି ବସନ୍ତି ଏବଂ ଶିକ୍ଷା ଗ୍ରହଣ କରନ୍ତି। ଏହା କରିବା ଦ୍ୱାରା ପିଲାଙ୍କ ମନରେ ଗୋଟିଏ ଧାରଣା ରହିଛି କି ଯେ କଲାପଟା ଓ ଶିକ୍ଷକ ହିଁ ଶିଖିବାର ସ୍ରୋତ। ହେଲେ ଯେତେବେଳେ ପିଲାମାନେ ଏକାଠି ହୋଇ ପାଠ ପଢ଼ିବେ, ତେବେ ସେମାନଙ୍କର ଶିଖିବାର ଇଚ୍ଛା ଶକ୍ତି ବଢ଼ିବ ବୋଲି କୁହାଯାଇଛି। ପିଲାମାନେ ନିଜ ନିଜର ସାଙ୍ଗସାଥୀଙ୍କ ସହ ଆଲୋଚନା କରି ଅନେକ ଜଟିଳ ପ୍ରଶ୍ନର ସମାଧାନ କରିପାରିବେ ବୋଲି କୁହାଯାଇଛି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ କିଛି ବିଶେଷ ସୂଚନା ଥିଲା କି ଯେ ଯଦି ବିନା ବ୍ଲାକ୍ ବୋର୍ଡ଼ରେ ପିଲାମାନେ ପାଠ ପଢ଼ିବେ, ତାହେଲେ ନିଜ ନିଜ ସାଙ୍ଗସାଥୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଜଟିଳ ପ୍ରଶ୍ନ ଏବଂ ନିଜର ପାଠ ପଢ଼ିବାର ଇଚ୍ଛା ଶକ୍ତି ବଢ଼ିବ ବୋଲି ଏହି ବିନା ବ୍ଲାକ୍ ବୋର୍ଡ଼ରେ ଏଣିକି ପାଠ ପଢ଼ା ହେବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି।